ପୌର ପରିଷଦର ମହାଦୁର୍ନୀତି, 3 ବର୍ଷରେ 4 କୋଟି ହଡ଼ପ। ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇ ପରିମଳ ନାମରେ କୋଟି କୋଟି ଟଙ୍କା ହରିଲୁଟ ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ, ଯାହାକୁ ନେଇ ଏବେ ବିଭାଗୀୟ ଅଧିକାରୀ ତଥା ଅଧ୍ୟକ୍ଷାଙ୍କ କାର୍ଯ୍ୟ ପ୍ରତି ଉଠିଛି ପ୍ରଶ୍ନ। ଟିଟଲାଗଡ଼ ପୌର ପରିଷଦ ବିଭାଗରେ ଚାଲିଛି ବେଧଡ଼କ ଦୁର୍ନୀତି। ଗତ 3 ବର୍ଷ ଧରି ଲୋକଙ୍କ ଟିକସ ପଇସାକୁ ହରିଲୁଟ କରି ଆସୁଥିବା ନେଇ ଗୁରୁତର ଅଭିଯୋଗ ଆସିଛି। ଏହି ଦୁର୍ନୀତିରେ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନ, ସାନିଟେସନ ଦାୟିତ୍ୱରେ ଥିବା ଅଧିକାରୀ ଶୁଭସ୍ମିତା ଧଳ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ସାମିଲ ଥିବା ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ଟିଟଲାଗଡ଼ ସହର ହାଟପଦାପଡ଼ା ସ୍ଥିତ ସୂଚନା ଅଧିକାର କର୍ମୀ ହରି ବହିଦାର। ଟିକିଏ ଭଲ କରି ଦେଖନ୍ତୁ ଏହି ଚୁକ୍ତିନାମାକୁ। ସହରର ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବାକୁ ଯାଇ ଟେଣ୍ଡର ହୋଇଛି। ହେଲେ ଟେଣ୍ଡରରେ ଚୁକ୍ତିନାମା ବେଳେ ନା ଉଲ୍ଲେଖ ଅଛି ଧାର୍ଯ୍ୟ ରାଶି, ନା ରହିଛି ସଫେଇ କର୍ମଚାରୀମାନଙ୍କ ସଂଖ୍ୟା। ମାନେ କେତେ ଟଙ୍କାରେ ଠିକାଦାର ଚୁକ୍ତିନାମା କଲେ ତାହା କାହାକୁ ଜଣା ନାହିଁ। ଆଉ କେତେ ଜଣ ସଫେଇ କର୍ମଚାରୀ ନିୟୋଜିତ ହେବେ, କୁଶଳୀ ନା ଅଣକୁଶଳୀ, କିଛି ବି ଉଲ୍ଲେଖ ନାହିଁ। ଏକ ବର୍ଷ ପାଇଁ ଚୁକ୍ତିନାମା ତ ହେଲା, ହେଲେ ପୌର ପରିଷଦ ତରଫରୁ ସଫେଇ କାମ ରୀତିମତ ଚାଲିଲା। ଠିକାଦାରଙ୍କ ପାଦ ବି ସହର ଉପରେ ଦିନଟିଏ ବି ପଡ଼ିଲା ନାହିଁ। ଟେଣ୍ଡରରେ ସହରର ସଫେଇ ବା ସ୍ୱଚ୍ଛ ପରିମଳ ଯୋଜନା ଅନୁଯାୟୀ 2,26,73,831 ଟଙ୍କା ରଖାଯାଇଥିଲା। ଟେଣ୍ଡରରେ 14.99% କମ୍ରେ ଠିକାଦାର ସୁରେନ୍ଦ୍ର ବାରିକ ପାଇଥିଲେ। ମାନେ ବିଭାଗ ତରଫରୁ ଠିକାଦାରଙ୍କୁ 1 କୋଟି 92 ଲକ୍ଷ ଟଙ୍କା ପାଇବା କଥା। ହେଲେ ଏଠାରେ କେମିତି ସମସ୍ତ ରାଶି ପ୍ରଦାନ କଲେ, ତାହାକୁ ନେଇ ଚକିତ ସୂଚନା ଅଧିକାର କର୍ମୀ।
ସଫେଇ କାର୍ଯ୍ୟ ଉପରେ ଆମେ ଗୋଟେ ଇନଫର୍ମେସନ୍ ମାଗିଥିଲୁ ଯେ ତା ଡିଟେଲ୍ସ ତାଙ୍କର PIO ଯାହା ଦେଇଛନ୍, ସେନୁ ଯାହା ଜଣାଗଲା ଯେ ଟିଟଲାଗଡ଼ର ସଫେଇ କାର୍ଯ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ସେମାନେ କେନ୍ତାରି କରିଛନ୍ ଅଧିକାରୀମାନେ 2021-22, 22-23 ଆଉ 23-24। ସେତାର ଉପରେ ମୁଇଁ ବିସ୍ତୃତ ଭାବରେ ଆପଣମାନଙ୍କୁ, ଜନସାଧାରଣଙ୍କୁ ଅବଗତ କରବାର୍ ଲାଗି ଆପଣମାନଙ୍କର ମାଧ୍ୟମରେ ଆପଣମାନଙ୍କୁ ମୁଇଁ ଜଣାଉଛି। 18/9/2021ରେ ଗୋଟେ ଟେଣ୍ଡର କଲ୍ ନୋଟିସ୍ ହେଇଥିଲା ଟିଟଲାଗଡ଼ ମ୍ୟୁନିସିପାଲିଟିକୁ। ତା ଟୋଟାଲ କଷ୍ଟ ଥିଲା 2,26,72,428 ଟଙ୍କା। ସେଇ ଟେଣ୍ଡରରେ ମାତ୍ର 4 ଲୋକ ପାର୍ଟିସିପେଟ୍ କରିଥିଲେ। 4 ଲୋକ ପାର୍ଟିସିପେଟ୍ କରିଥିଲେ ଏବଂ ଦୁଇ ଜଣ ବିଡର ମାଇନସ୍ 14.99ରେ ସେମାନେ ଟେଣ୍ଡର ଦାଖଲ କରିଥିଲେ। ବୋଲେ 22 କୋଟି, 2 କୋଟି 26 ଲକ୍ଷ 72 ଲକ୍ଷକେ 1,92,73,831 ଟଙ୍କାରେ ଟେଣ୍ଡର ହେଇଥିଲା। ତତ୍କାଳୀନ ଯିଏ ଥିଲେ ଆମର ଏକ୍ଜିକ୍ୟୁଟିଭ ଅଫିସର ମନୋଜ ମହାଜନ, ସେ ଗୋଟେ ତାକେ ୱାର୍କ ଅର୍ଡ଼ର ବି ଦେଇଥିଲେ। ଏ ୱାର୍କ ଅର୍ଡ଼ରରେ କେତେ ଟଙ୍କାର କାର୍ଯ୍ୟାଦେଶ ଦିଆହେଇଥିଲା ଏବଂ କେତେ ଦିନ ଲାଗି ଦିଆହେଇଥିଲା, କେତେଟା ଲେବର ଦିଆହେଇଥିଲା, କିଛି ଲେଖା ନାହିଁ। କେତେ ଟଙ୍କାରେ ଫେର ଏକ୍ସଟେନସନ୍ କରାଗଲା ବର୍ଷେ ଲାଗି, ସେଟା ନାଇଁ ଲେଖାଇ। ଥରେ ଏଇଟା ସାଧାରଣ ପରିଷଦ ବୈଠକ 23/12/22ରେ ଏକ୍ସଟେନସନ୍ ହେଲା। ତାପରେ ଏଇଟା ଗୋଟେ ଏକ୍ସଟେନସନ୍ ହେଲା, ଯେନ୍ଟା ବର୍ତ୍ତମାନ ଚେୟାରମ୍ୟାନ୍ ମମତା ଦେବୀ ଜୈନ ଅଛନ୍, ସେ ଏକ୍ସଟେନସନ୍ କରିଛନ୍ ସେଟାକେ 2 ବର୍ଷ ଲାଗି। ଏବଂ ସେ ଯେନ୍ 15, 14.99ରେ ଯେନ୍ ସେ ଟେଣ୍ଡର ଭରିଥିଲା, ସେ ତାକେ ମାଇନସ୍ କରିକି ପେମେଣ୍ଟ କରବାର କଥା, କୌଣସି ବିଲ୍ ଭାଉଚର ନାଇଁ ଦେଇ ସେମାନେ ଆର୍ ତାକେ ଟୋଟାଲ 2 କୋଟି 26 ଲକ୍ଷ 72 ଲକ୍ଷ ଟଙ୍କା ଟୋଟାଲ ତାକେ ପେମେଣ୍ଟ ହେଇଗଲା 3 ବର୍ଷରେ। ବୋଲେ ଅନ୍ୟାନ୍ୟ 3 ବର୍ଷରେ 3ରୁ 4 କୋଟି ଟଙ୍କା ସେମାନେ ତାକେ ଏକ୍ସେସ୍ ପେମେଣ୍ଟ କରିଦେଲେ। ଇନୁ ଜଣାପଡ଼ୁଛେ 3 କୋଟି, 3-4 କୋଟି ଟଙ୍କା ଟିଟଲାଗଡ଼ ଜନସାଧାରଣଙ୍କର ଠାନର ପଇସା ସମସ୍ତେ ମିଶିକିରି ହରିଲୁଟ କଲେ। ତାର ଉପରେ କିଛି ଦିନ ତଳେ ଗୋଟେ RTIରେ ମାଗିଥିଲି, 21-22, 22-23, 23-24ରେ କାହାକେ ଠିକା ଦିଆହେଇଥିଲା, କେତେ ଟଙ୍କାରେ ଠିକା ଦିଆହେଇଥିଲା ଆଉ କେତେ ଟଙ୍କା ତାକେ ପେମେଣ୍ଟ କରାହେଇছে, ସବୁ bill, voucher, agreement, work order ମୋତେ ଦିଆଯାଉ ବୋଲିକିରି। ସେମାନେ ଯେତେବେଳେ ମୋତେ ଏବେ ଦେଲେ, ସେ ଡକୁମେଣ୍ଟସରୁ ମୁଇଁ ଜାଣିଲି ଯେ ଏମାନେ ସୁରେନ୍ଦ୍ର ବାରିକ କଟକର ଜଣେ ଠିକାଦାର, ତାକେ ଠିକା ଦେଇଥିଲେ। 14.99ରେ ସେ ଟେଣ୍ଡର କୋଟ୍ କରିଥିଲା, ତାକେ ଏପ୍ରୁଭ୍ କରିଥିଲେ। କିନ୍ତୁ କାଗଜପତ୍ରରୁ ଆମେ ଜାଣିଲୁ ଯେ ଗୋଟେ ବର୍ଷ ତାକେ 14.99ରେ ଯେନ୍ ପ୍ଲେସ୍ କରିଥିଲା, ତାକେ ପୁରା ପଇସା ଦେଲେ। ତାର ସାଙ୍ଗେ ଦୁଇଥର ଏକ୍ସଟେନସନ୍ କରିକି 3 ବର୍ଷ ତକ୍ ସେ ଯେତିକି ଟଙ୍କା 14.99 ମାଇନସ୍ ନେଇକରି ସବୁ ପଇସା ପେମେଣ୍ଟ କରିଛନ୍। ହିସାବ କରା ଏବେ ଜଣାପଡ଼ୁଛି, କାଲକୁଲେସନ୍ ଆପଣମାନେ ଜାଣିପାରିବେ ଯେ ବର୍ଷକ ପ୍ରାୟ 1.5 କୋଟି ଟଙ୍କା, ଇନକ୍ଲୁଡ଼ିଂ 3 ଇୟର୍।
3ରୁ 4 କୋଟି ଟଙ୍କା ଭିତରେ ଏମାନେ ତାକେ ଏକ୍ସେସ୍ ପେମେଣ୍ଟ କରିଛନ୍। ସମସ୍ତେ ଜାଣିଶୁଣିକି କରିଛନ୍ ଏବଂ ଯେନ୍ମାନେ ପେମେଣ୍ଟ କରିଛନ୍, ସେ ଏକ୍ଜିକ୍ୟୁଟିଭ୍ ଅଫିସର, ସେତେବେଳେ ସେ ଆଇଏଏସ୍ ଅଫିସର ମନୋଜ ମହାଜନ ଥିଲେ, ସାନିଟେସନ୍ ଏକ୍ସପର୍ଟ। ଆଉ ଚେୟାରମ୍ୟାନ୍ ଏପ୍ରୁଭ୍ ନାଇଁ କଲେ ପେମେଣ୍ଟ ନାଇଁ ହୁଏ। ସମସ୍ତେ ଜାଣି ଶୁଣିକିରି ଏଇଟା ଏକ୍ସେସ୍ ପେମେଣ୍ଟ କରିଛନ୍। ସବୁ ଲୋକଙ୍କର ପଇସା ଏଇଟା ତାଙ୍କଠାରୁ ରିକଭରି ହେବାର କଥା। ତାଙ୍କର ୱାର୍କ ଅର୍ଡ଼ରରେ କିଛି ସେମାନେ ଉଲ୍ଲେଖ ନାଇଁ କରି। ଆପଣମାନେ ଦେଖିବେ, ୱାର୍କ ଅର୍ଡ଼ରରେ କାହା କେତେ ଟଙ୍କା ଟେଣ୍ଡର ଦିଆଗଲା, କେତେଟା ଲେବର ଦିଆଗଲା, ଏଗ୍ରିମେଣ୍ଟରେ ବି କେତେ ଟଙ୍କା ଟେଣ୍ଡର ଦିଆଗଲା, କେତେ ଦିନ ଲାଗି ଦିଆଗଲା, କେତେ ଲେବର ଦିଆଗଲା, କିଛି କିଛି ଉଲ୍ଲେଖ ନାଇଁ କରି ପ୍ଲେନ୍ ଏଗ୍ରିମେଣ୍ଟ କରିଛନ୍। ପ୍ଲେନ୍, କୌଣସି ସିକ୍ୟୁରିଟି ବି ତାଠାରୁ ନାଇଁ ରଖାଯାଇ। 3-3 କୋଟି ଟଙ୍କା ଟେଣ୍ଡର ଯାହାକି ଦିଆହେଇଛି, ମ୍ୟୁନିସିପାଲିଟି ବିନା ସିକ୍ୟୁରିଟି ରଖିକିରି କେନ୍ତାରି ସେ ଗୋଟେ ଲୋକେ 3 ବର୍ଷ ପେମେଣ୍ଟ କଲା?
ଏମିତିକି ଆହୁରି 2 ବର୍ଷ ପାଇଁ କେମିତି ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ମାନେ 3 ବର୍ଷରେ 3 କୋଟି ଟଙ୍କା ଅଧିକ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ସୂଚନା ଅଧିକାର ତଥ୍ୟରେ ସାମ୍ନାକୁ ଆସିଥିବା ଜଣାଯାଇଛି।
ଦେଖନ୍ତୁ, ମୁଁ ତ ଏଇ ଗତ ମାସ ଜଏନ୍ କରିଛି 3 ଫେବୃଆରୀ 3ରେ। ଏବେ ମୁଁ ବି ଶୁଣିଲି ଜଣେ ବାଇଟ୍ ଦେଇଛନ୍ତି ବୋଲିକିରି, ତାଙ୍କର ପ୍ରେସ୍ ମିଟ୍ କରିକିରି। ତାକୁ ତାର କାଗଜପତ୍ର ମୁଁ ଦେଖିକିରି ହିଁ ୟା ବାବଦରେ କିଛି କହିପାରିବି। ଡିଟେଲ୍ ଲିଷ୍ଟ ଆପଣଙ୍କୁ ଦେବି। ଆମେ ଯେହେତୁ ଟେଣ୍ଡର ଅଲରେଡ଼ି କରିଦେଇଛୁ, ନୂଆଟା ଟେଣ୍ଡର, ଆଉ ନୂଆ ଜଣେ ପାଇଛନ୍ତି ବି। ଆଉ ଆମ ପରମାନେଣ୍ଟ ଷ୍ଟାଫ୍ କେତେଟା ଅଛନ୍ତି ମୁଁ ଦେଖିକି କହିଦେଇକି ଆପଣଙ୍କୁ ଡିଟେଲ୍ ଦେଇଦେବି।
ସେପଟେ ଏନେଇ ଟିଟଲାଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀଙ୍କ କହିବା କଥା ଯେ ଗତ କିଛି ଦିନ ହେଲା ସେ ଦାୟିତ୍ୱ ବହନ କରିଛନ୍ତି। ଫାଇଲ୍ ଦେଖିବା ପରେ କ'ଣ ଚୁକ୍ତିନାମା ହୋଇଛି ସେ ନେଇ କହିପାରିବେ ବୋଲି କହିବା ସହ ଚଳିତ ବର୍ଷ ଅନ୍ୟ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି। ଟିଟଲାଗଡ଼ ସହରସ୍ଥିତ ହୋଟେଲ ୟସ୍ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଅଧିକାର ନିୟମ ଅନୁଯାୟୀ ପାଇଥିବା ଦସ୍ତାବିଜଗୁଡ଼ିକୁ ଉପସ୍ଥାପନ କରିବା ସହ ଉଚିତ ନ୍ୟାୟ ବା ତଦନ୍ତ କରାନଗଲେ ହାଇକୋର୍ଟର ଦ୍ୱାରସ୍ଥ ହେବା ନେଇ ଚେତାବନୀ ଦେଇଛନ୍ତି। Bureau report, Metro TV Odisha.